ସମ୍ବଲପୁର କ୍ଷେତରାଜପୁରରେ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଦୀପାବଳିରେ ମୁଙ୍ଗାପଡ଼ା ଓ ଷ୍ଟେସନପଡ଼ା ମଧ୍ୟରେ ବାଣଫୁଟାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ଷ୍ଟେସନପଡ଼ାର ବାଦଲ ତାଣ୍ଡି ନାମକ ଜଣେ ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଗୁରୁବାର ଯୁବକ ଜଣକ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ଦାବିରେ ପଡ଼ାବାସୀ ଶବକୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ମଧ୍ୟ କ୍ଷେତରାଜପୁରରେ ଉତ୍ତେଜନା ହେବା ସହ ସ୍ଥାନୀୟ ଦୋକାନ ଓ ଘର ଭିତରେ ପଶି ବସ୍ତିର ଯୁବକମାନେ ପ୍ରବଳ ଭଙ୍ଗାରୁଜା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଯେ ଘଟଣା ଘଟିଗଲା ବାଦଲ ସାଙ୍ଗେ, ଯେନ୍ଟାକି ଯେନ୍ ଦୁର୍ବୃତ୍ତମାନେ, ମୁଁ ତ ନାଁ ବି ତାଙ୍କର ନାଇଁ ଜାଣି, ସେମାନେ ତାକେ ବାଡ଼େଇ ଏତ୍କି ବାଡ଼େଇଛନ୍ ଯେ ସେ ଲାଷ୍ଟକେ ଆଜି ମରିଯାଇଛି ସାର୍। ବୋଲେ ଆମେ ତାକେ ନ୍ୟାୟ ଦେବା ଲାଗି ଚାହୁଁଛୁ। ଯେନ୍ ଅପରାଧୀମାନେ ମାରିଛନ୍, ତାଙ୍କୁ ପହଲା ତାକୁ ଫାଶୀ ଦିଆଯାଉ। ଦୁଇରେ ଆଜ୍ଞା, ଯେନ୍ ପରିବାର, ଯେନ୍ ପିଲାଟା ମରିଯାଇଛେ, ତାର ଦୁଇଟା ପୁଅ ଅଛନ୍, ଦୁଇଟା ଝିଅ, ପୁଅ ଝିଅ ଅଛନ୍ତି, ଆଉ ଗୋଟେ ଭାଇ ଦୁଇଟା ଅଛନ୍ତି। ସେମାନେ ବି ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାର ମା ବାପା ବି ନାଇଁ ନ। ତ ତାଙ୍କର ଭରଣ ପୋଷଣ ଲାଗି କିଛି ସରକାର କିଛି ସାହାଯ୍ୟ ଦିଆଯାଉ। ତାପରେ ସେ ଝିଅକୁ ଗୋଟେ କିଛି ଯଦି ସୁବିଧା ହଉଛେ, କୌଣସି ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ଲଗେଇଦେଲେ, ଗୋଟେ ଛୋଟିଆ ମୋଟିଆ ଜାଗାରେ ସେ ତାର ପେଟ ପୋଷଣ କରିପାରିବା। ତାରପରେ ଯେନ୍ଟା ପିଲାଟା ଆମର ମରିଯାଇଛି, ଯେନ୍ଟା ମୋର ବି ଡିମାଣ୍ଡ ସେଟା, ଯେନ୍ଟା ସେ ଝିଅ ତ ଯାହା ଡିମାଣ୍ଡ କରୁଛେ, ମୋର ବି ଡିମାଣ୍ଡ ଯେ ସେ ଝିଅ ହଉ କି ତାର ପରିବାରକେ 1 କୋଟି ଟଙ୍କା ଡିମାଣ୍ଡ ଦିଆଯାଉଛି।
ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିଛନ୍ତି। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.